ଯଦି ଆମେ ରଷିଆ ୟୁକ୍ରେନ୍ କଥା ଯଦି ଚିନ୍ତା କରିବା, ତ ସୁନିଶ୍ଚିତ ରୂପେ ଆମକୁ ୱାର୍ଲଡ ମ୍ୟାପ୍ରେ ରଷିଆ ଏକ ସବୁଠାରୁ ବଡ଼ ଦେଶ ଭଳି ଲାଗେ, ଯାହାକି ଆପଣମାନେ ଏହି ମ୍ୟାପ୍ରେ ଦେଖିପାରୁଥିବେ। ଏଇଟା ହେଉଛି ଆମର ଏସିଆ ମହାଦେଶ। ଏହି ଏସିଆ ମହାଦେଶରେ ସବୁଠାରୁ ବଡ଼ ଦେଶ ହେଉଛି ରଷିଆ। କିନ୍ତୁ ରଷିଆ କେବଳ ଏସିଆ ମହାଦେଶ ନାହିଁ, ସାରା ପୃଥିବୀରେ ମଧ୍ୟ ସିଏ ସବୁଠାରୁ ବଡ଼ ଦେଶ ଅଟେ, ଯାହାକି ଆମେ ନିହାତି ରୂପେ ଜାଣିଥିବା। ଯଦି ଆମେ ୟୁକ୍ରେନ୍ କଥା ଚିନ୍ତା କରିବା, ତେବେ ୟୁକ୍ରେନ୍ ଅଛି ରଷିଆର ପଶ୍ଚିମ ଦକ୍ଷିଣ ପାର୍ଶ୍ୱରେ। ୟୁକ୍ରେନ୍ର ଦକ୍ଷିଣ ପଟେ ଅଛି ଆମର ବ୍ଲାକ୍ ସି ଏବଂ ଏପଟ ସାଇଡ଼୍ ଅଛି ସି ଅଫ୍ ଏଜସ୍। ୟୁକ୍ରେନ୍କୁ ଲାଗିକି ଥିବା କିଛି ଦେଶର ନାମ ହେଉଛି, ଯେମିତିକି ଆପଣମାନେ ଏଠାରେ ଦେଖିପାରୁଥିବେ, ଏପଟେ ଅଛି ରଷିଆ, ଓକେ, ଏପଟେ ଅଛି ଆମର ମାଲଦୋଭା, ରୋମାନିଆ, ପୋଲାଣ୍ଡ। ଏ ପ୍ରକାର କିଛି ଦେଶ ୟୁକ୍ରେନ୍ର ଚାରିପଟେ ରହିଅଛି। ରଷିଆର ନର୍ଥର୍ନ ସାଇଡ଼୍ରେ ଆର୍ଟିକ୍ ସି, ଆର୍ଟିକ୍ ଓସିୟନ୍, ଯାହାକୁ ଆମେ ଉତ୍ତର ମହାସାଗର ବୋଲି କହୁଛେ, ଏବଂ ଏହାକୁ ଲାଗିକି ମଧ୍ୟ ଥିବା କିଛି ଦେଶର ନାମ ହେଉଛି ବେଲାରୁଷ, ଏପଟେ ଅଛି ୟୁକ୍ରେନ୍, ସ୍ୱିଡେନ୍, ଫିନଲ୍ୟାଣ୍ଡ ଏବଂ ନରୱେ। ଓକେ, ଏ ପ୍ରକାର କିଛି ଦେଶ ରହିଅଛି। ରଷିଆର ପ୍ରେସିଡେଣ୍ଟ ହେଉଛନ୍ତି ଆମର ଭ୍ଲାଦିମିର ପୁତିନ। ଠିକ୍ ସେ ପ୍ରକାରେ ଯଦି ଆମେ ୟୁକ୍ରେନ୍ କଥା ଚିନ୍ତା କରିବା, ଯାହାର ମ୍ୟାପ୍ ଆମେ ଏଠାରେ ଦେଖିପାରୁଥିବା, ତ ୟୁକ୍ରେନ୍ର ଅଧିନାୟକ ବା ପ୍ରେସିଡେଣ୍ଟ ହେଉଛନ୍ତି ଭୋଲୋଦିମିର ଜେଲେନ୍ସ୍କି। ତ ଏମାନଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଅଛି, ଆମେ ଆଶା କରିବା ସୁନିଶ୍ଚିତ ରୂପେ ଏହାର କିଛି କୁପରିଣାମ ସାରା ପୃଥିବୀ ନ ଭୋଗୁ, ଅତି ଶୀଘ୍ର ଏମାନଙ୍କର ଲଢ଼େଇ ବନ୍ଦ ହୋଇଯାଉ, ଏମାନେ ନିଜେ ଶାନ୍ତିରେ ରୁହନ୍ତୁ ଏବଂ ସାରା ବିଶ୍ୱକୁ ମଧ୍ୟ ଶାନ୍ତିରେ ରଖନ୍ତୁ। ତ ବାସ୍ ଏଇ କିଛି ଜିନିଷ ଜଣାଇବାର ଥିଲା। ଆଶା କରୁଛି ନିହାତି ରୂପେ ଆପଣମାନେ ଜାଣିପାରିଥିବେ ଯେ ମ୍ୟାପ୍ରେ ଏମାନଙ୍କର ସ୍ଥାନ କ'ଣ ଅଟେ। ତ ଭିଡ଼ିଓଟିକୁ ନିହାତି ରୂପେ ସେୟାର କରନ୍ତୁ, ଆଉ ଯଦି ଭଲ ଲାଗିଛି ନିହାତି ରୂପେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।